ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ନମସ୍ତେ ଅଚ୍ୟୁତାନନ୍ଦଂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ଦଂ ବଳରାମ ନମୋ ନମଃ। ବଳରାମ ନମୋ ନମଃ। ପଦ୍ମବନ ରାଜାଂସହି ନମୋ ଅଚ୍ୟୁତ ବ୍ରହ୍ମ, ଚରଣୀ ଶରଣ ମାଗଇ ଆଉ ନ ମାଗେ ଆନ।
ପଦ୍ମବନ ରାଜହଂସ ହେ ନାମ ଅଚ୍ୟୁତ ବ୍ରହ୍ମ, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ନେମାଳବାସୀ ହେ ମରମଥ ପ୍ରଭୁ ଶୂନ୍ୟ ପୁରୁଷ, ଅଣିଲ ଗଣନା କରି କଳି କାଳ ଭବିଷ୍ୟ। ପଦ୍ମବନ ରାଜହଂସ ହେ
ନାମ ଅଚ୍ୟୁତ ବ୍ରହ୍ମ, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜୀ କି
ଜୟ।
ଶ୍ରଦ୍ଧେୟାନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛି ମହାପୁରୁଷ ଅଚ୍ୟୁତାନନ୍ଦଙ୍କର କଳି ଆଗତ ଭବିଷ୍ୟାନ୍ତ ମାଳିକା। କଳି ଆଗତ ଭବିଷ୍ୟାନ୍ତ ମାଳିକାରେ ମହାପୁରୁଷ କହୁଛନ୍ତି, କହିଲେ ବାବୁରେ, ଏଭଳି ସମୟ ଆସିବ, ଏଭଳି ସଂସାରକୁ ଆସିବ ଏମିତି ବେଳା ଯେ କି 600 ବର୍ଷ ତଳେ ମୁଁ ଯାହା କହିଦେଇ ଯାଉଛି, ତୁ ଭବିଷ୍ୟତରେ ସେଇ ଘଟଣା ଗୁଡ଼ିକ ଦେଖିବୁ। ଅକ୍ଷରେ ଅକ୍ଷରେ ଆଜି ସତ ହେଇଛେ ନା ନାହିଁ? ମହାପୁରୁଷ କହୁଛନ୍ତି ଅକ୍ଷରେ ଅକ୍ଷରେ ଏ ମାଳିକା ସତ। ପୃଥିବୀ ଦୁଇ ଫାଳ ହେଲେ ହୋଇବ, ପୂର୍ବ ଭାନୁ ପଶ୍ଚିମରେ ଉଇବ। ପୃଥିବୀ ପଛେ ଦୁଇ ଫାଳ ହେଇଗଲେ ହେଇଯାଉ, ପୂର୍ବର ସୂର୍ଯ୍ୟ ହେ ରାମଚନ୍ଦ୍ର ପଶ୍ଚିମରେ ଉଦୟ ହେବା ବରଂ ସମ୍ଭବପର ହେଇପାରେ। ପର୍ବତ ଶିଖରେ ଫୁଟିବ କାଇଁ, ଅଚ୍ୟୁତ ବଚନ ମିଥ୍ୟା ନୁହେଁ। ପର୍ବତ ଶିଖରେ କଇଁ ଫୁଟିବା ବରଂ ସମ୍ଭବପର ହେଇପାରେ। ହେ ରାମଚନ୍ଦ୍ର, ମୋର କଳିଯୁଗର ଭବିଷ୍ୟତ ମାଳିକା ଇଏ ମିଛ ନୁହଁ। ଠିକ ଏ ବଚନ ସତ୍ୟ, ଠିକ ଏ ବଚନ
ସତ୍ୟ,
ଠକ ନମଣ ପଣ୍ଡିତ,
ଠକ ନମଣ ପଣ୍ଡିତ,
ଠିକରେ ଆରତ କହିଗଲେ ସତ୍ୟ,
ଠିକରେ ଆରତ କହିଗଲେ ସତ୍ୟ,
ଠିକରେ ଆରତ କହିଗଲେ ସତ୍ୟ,
ଠିକରେ ଆରତ କହିଗଲେ ସତ୍ୟ।
ଦେଖିବ ଦେଖିବ ରହି ମୋ ଭଜ ଲେଖବାଇ,
ମୋ ଭଜ ଲେଖବାଇ।
ହରି ଭଜୁଥାରେ ହରି ଭଜୁଥା,
ହରି ଭଜୁଥାରେ ହରି ଭଜୁଥା,
ହରି ଭଜୁଥା ନିରତେ ରହି ମୋ ଭଜ ଅଲେଖବାଇ,
ହରି ଭଜୁଥା ନିରନ୍ତେ ରହି ମୋ ଭଜ ଲେଖବାଇ।
ମହାପୁରୁଷ କହିଲେ ବାବୁରେ, ଠିକ ଏ ବଚନ ସତ୍ୟ। ଭକ୍ତ ଆର୍ତ୍ତଦାସ କହୁଛନ୍ତି, ଭୀମ ଭୋଇଙ୍କର ଶିଷ୍ୟ। ଠିକ ଏ ବଚନ ସତ୍ୟ, ଠକ ନ ମଣ ପଣ୍ଡିତ। ହେ ପଣ୍ଡିତ ମଣ୍ଡଳୀ, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଏ କଥାକୁ ଠକ ମଣ ନାହିଁ, ଠିକରେ ଆରତ କହିଗଲେ ସତ୍ୟ।
ଆର୍ତ୍ତଦାସ ଭକ୍ତ କହୁଛନ୍ତି, ଭୀମ ଭୋଇଙ୍କର ଶିଷ୍ୟ, ଠିକରେ ଆରତ କହିଗଲେ ସତ୍ୟ, ଦେଖିବ ଦେଖିବ ରହି, ଦେଖିବ ଦେଖିବ ରହିକି ରୁହ। କାହିଁକି ଏତେ ବ୍ୟସ୍ତ ହଉଛ? କାହିଁକି ଭାବୁଛ କି ନାଇଁ କିଛି ହବନି? କାହିଁକି ଭାବୁଛ ନାଇଁ ମାଳିକା ଉପରେ କୌଣସି ସତ୍ୟତା ନାହିଁ? ନାଇଁ, କାହିଁକି ଏମିତି ଭାବୁଛନ୍ତି? ଦେଖିବ ଦେଖିବ ରହି, ଦେଖିବ ଦେଖିବ, ବ୍ୟସ୍ତ ହୁଅନି। ଲୋକ କହନ୍ତିନି କହିଲା ବେଳେ, ହଁ ଏମିତି କ'ଣ ହବ, ହଁ ହଁ ଦେଖିବ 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 ରୁହ। ତେଣୁ ଦେଖିବ ଦେଖିବ ରହି ମୋ ଭଜ ଅଲେଖ ଭାଇ। ହରି ଭଜୁଥାରେ ହରି ଭଜୁଥା, ହରି
ଭଜୁଥାରେ ହରି ଭଜୁଥା,
ହରି ଭଜୁଥାରେ ହରି ଭଜୁଥା,
ହରି ଭଜୁଥାରେ ହରି ଭଜୁଥା,
ହରି ଭଜୁଥା ନିରତେ ରହି ମୋ ଭଜ ଅଲେଖ ଭାଇ।
ହରି ଭଜୁଥା ନିରନ୍ତେ ରହି ମୋ ଭଜ ଅଲେଖ ଭାଇ।
ବୋଲେ ବାବୁରି, ଭଜ ଅଲେଖ ଭାଇ, ସେ ଶୂନ୍ୟ ପୁରୁଷଙ୍କୁ ଭଜନ କରୁଥାନ୍ତୁ, ସେ ଭଗବାନଙ୍କୁ ଧ୍ୟାନ କରୁଥାନ୍ତୁ, ସେ ଭଗବାନଙ୍କୁ ଆରାଧନା କରୁଥାନ୍ତୁ। କାହିଁକି ନା ସେ ସମୟ ଯେଉଁ ଆସୁଛି ଆଗକୁ ଭବିଷ୍ୟତ 2020 ଠାରୁ 30 ପର୍ଯ୍ୟନ୍ତ, ମହାପୁରୁଷ କହୁଛନ୍ତି ବାବୁରେ, ଏ ସମୟ 20 ଠାରୁ 30 ପର୍ଯ୍ୟନ୍ତ ଇଏ ହେଉଛି କ'ଣ? ଗହମ ସହିତ ଗୁଣ ପେଶି ଯିବାର ସମୟ। ଗହମ ସହିତ ଗୁଣ ପେଶି ଯିବାର ସମୟ। ଖରାପ ଲୋକମାନଙ୍କ ସହିତ ଭଲ ଲୋକମାନେ ମଧ୍ୟ ଏ ସମୟରେ କିଛି ଦଣ୍ଡ ପାଇବେ। ମହାପୁରୁଷ ଲେଖିଛନ୍ତି ମାଳିକାରେ, ଭକତଙ୍କୁ ନାନା କଷଣ ପଡ଼ିବ, ଅନ୍ନ ଜଳ ନ ମିଳିବ, ମାତା ସୁତରଡ଼ି ଭକ୍ତ ଲୀଳା ଶୁଣି ଇନ୍ଦ୍ର ପୃଥ୍ୱୀ ନ ପାଳିବ।
ଇନ୍ଦ୍ର ପୃଥ୍ୱୀ ନ ପାଳିବ ହେ ସୁଜନେ, ଇନ୍ଦ୍ର ପୃଥ୍ୱୀ ନ ପାଳିବ, ଇନ୍ଦ୍ର ପୃଥ୍ୱୀ ନ ପାଳିବ ହେ ସୁଜନେ, ଇନ୍ଦ୍ର ପୃଥ୍ୱୀ ନ ପାଳିବ।
ଜ୍ଞାନୀ ଗୁଣୀ ମଣ୍ଡଳୀ, ଭକତଙ୍କୁ ନାନା କଷଣ ପଡ଼ିବ ଇନ୍ଦ୍ର। ମହାପୁରୁଷ ଲେଖିଛନ୍ତି ଭଲ ଲୋକମାନେ କେମିତି? ହଁ, ଭକ୍ତଙ୍କୁ ନାନା କଷଣ ଦୁଃଖ ପଡ଼ିବ। ଏପରିକି ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଛନ୍ତି ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟରେ, ଅନ୍ନ ଜଳ ନ ମିଳିବ। ତା ଅର୍ଥ ଯେଉଁଠି ଭକ୍ତମାନଙ୍କ ଉପରେ ଦୁଃଖ ପଡ଼ିବ, କଷଣ ପଡ଼ିବ, ସାଧାରଣ ଲୋକମାନଙ୍କ କଥା ପଚାରିବା କି? ହଁ, ଦୁଷ୍ଟମାନଙ୍କ କଥା ଛାଡ଼ନ୍ତୁ, ପାପୀମାନଙ୍କର କଥା ଛାଡ଼ନ୍ତୁ। ହାଡ଼ିଦାସ ମହାପୁରୁଷ କହିଲେ, ହେ ମୈତ୍ର ନୀଳାଦ୍ରିନନ୍ଦ, ଏ ଫିଟିବ ପ୍ରଜାଙ୍କ କଷଣ, ଦୁଷ୍ଟ ହୋଇବେ ଶେଷ। କ୍ଷମେ ହାଡ଼ିଦାସ ଭଣିଲେ ଆଗତ ଯେ ଭବିଷ୍ୟ।
କ୍ଷମେ ହାଡ଼ି ଦାସ ଭଣିଲେ ଆଗତ ଯେ ଭବିଷ୍ୟ, କ୍ଷମେ ହାଡ଼ି ଦାସ ଭଣିଲେ ଆଗତ ଯେ ଭବିଷ୍ୟ।
ଫିଟିବ ପ୍ରଜାଙ୍କ କଷଣ, ଦୁଷ୍ଟ ହୋଇବେ ଶେଷ। ଦୁଷ୍ଟମାନେ ବିନାଶ ହେବେ। ମହାପୁରୁଷ ଲେଖିଦେଇ ଯାଇଛନ୍ତି 300 ବର୍ଷ ତଳୁ, ଗାର ମାରିଦେଲେ, ଦୁଷ୍ଟମାନେ, ଅଧର୍ମୀମାନେ, ଦୁରାଚାରୀମାନେ, ପାପୀମାନେ ଏ ଦଣ୍ଡ ପାଇବେ ସଂସାରରେ। ଫିଟିବ ପ୍ରଜାଙ୍କ କଷଣ, ପ୍ରଜାମାନଙ୍କର କଷଣ ଫିଟିଯିବ। ଯେଉଁ ପ୍ରଜାମାନେ କଷ୍ଟ ପାଉଛନ୍ତି ଦୁଷ୍ଟମାନଙ୍କ ପ୍ରଭାବରେ, ଯେଉଁ ଲୋକମାନେ ଅସୁବିଧାରେ ଅଛନ୍ତି ବଳଶାଳୀମାନଙ୍କର ପ୍ରଭାବରେ, ନାଇଁ, ସେଇ ମା ପ୍ରଜାମାନଙ୍କର ଦୁଃଖ ହଟିଯିବ, ଫିଟିବ, କଷଣ ଫିଟିଯିବ। କ୍ଷମେ ହାଡ଼ିଦାସ ଭଣିଲେ ଆଗତ ଯେ ଭବିଷ୍ୟ, ଆଗତ ଭବିଷ୍ୟତ ଇଆ ହବ। ତେଣୁ ସେ ଦୁଷ୍ଟମାନେ ରହିବେ ନାହିଁ, ଭଲ ଲୋକମାନେ ଦଣ୍ଡ ପାଇବେ, ଭକ୍ତମାନେ ଯେଉଁଠି କଷ୍ଟ ପାଇବେ। ମହାପୁରୁଷ ଲେଖିଛନ୍ତି ପରା ଏଇ, ଭକ୍ତ ଯେଟା କିଣ ଥିବେ ଏମନ୍ତ ବେଳକୁ ବାବୁ,
ଏମନ୍ତ ବେଳକୁ,
ବୃକ୍ଷ ଚିହ୍ନି ରଖିଥିବେ କ୍ଷୁଧା ହରିବାକୁ ବାବୁ,
କ୍ଷୁଧା ହରିବାକୁ।
ମହାପୁରୁଷ କହିଲେ, ବାବୁରେ, ଭକତଙ୍କୁ ନାନା କଷଣ ପଡ଼ିବ, ଅନ୍ନ ଜଳ ନ ମିଳିବ। ଏଇକିନା ଅନ୍ନ ଜଳ ମିଳୁଛି। ଅନ୍ନ କହିଲେ ଖାଦ୍ୟ ଆପଣ ପାଉନାହାନ୍ତି କି? ଜଳ ମଧ୍ୟ ମିଳୁଛି। କିନ୍ତୁ ମହାପୁରୁଷମାନେ ପରା ଭବିଷ୍ୟତବାଣୀ କରିଛନ୍ତି ବାବୁରେ, ଏଇ ଅଙ୍କଠାରୁ ଜଳର କଷଣ ହୋଇବ ଦିନକୁ ଦିନ, ବିଦେଶରୁ ଆସି ଓଡ଼ିଶାରେ ଜନେ ବୋଲାଇବେ ମହାଜନ,
ବୋଲାଇବେ ମହାଜନ ହେ ସୁଜନେ, ବୋଲାଇବେ ମହାଜନ, ବୋଲାଇବେ ମହାଜନ
ହେ ସୁଜନେ,
ବୋଲାଇବେ ମହାଜନ।
ଏହି ଅଙ୍କଠାରୁ ଜଳର କଷଣ ହୋଇବ, ଦିନକୁ ଦିନ ଜଳର କଷଣ ହେବ। ମହାପୁରୁଷ ଲେଖିଛନ୍ତି, ବାବୁରେ ଜଳ କଷଣ ଦେଖାଦେବ ଆଗକୁ, ଅନ୍ନ ମିଳିବ ନାହିଁ। ଯେତେବେଳେ କାନ୍ତାର ପଡ଼ିବ, ମୀନ ରାଶିରେ ଶନି ରହିବେ 2.5 ବର୍ଷ, କାନ୍ତାର ପଡ଼ିବ, କିଛି ମିଳିବ ନାହିଁ ଅନ୍ନ। ଆଉ ମହାପୁରୁଷ କହୁଛନ୍ତି ଏ ସମୟରେ ଭକ୍ତଙ୍କୁ ମଧ୍ୟ ଅନ୍ନ ମିଳିବନି, ସାଧାରଣ ଲୋକମାନଙ୍କର କଥା ଛାଡ଼। ପୁଣି କହିଛନ୍ତି କିଭଳି ଅନ୍ନ ମିଳିବ? ଆଣି ଚାଉଳକୁ କାହାଣେ କୁଣିଆ, ନିର୍ମାଲ୍ୟ ପଡ଼ିବ ତୁଣ୍ଡେ, ଇଏ 36 ପାଟକ ଭିକ୍ଷା ମାଗିଯିବେ, ଓଳ ଭୁଆ ଶୁଣି ଦାଣ୍ଡେ। କହିଲେ ଖାଇବା ଲୋକ ଅଧିକା ଥିବେ, ଅମଳ କମ ହେବ, ଅନ୍ନର ଅଭାବ ଦେଖାଦେବ। ଆଉ ଅନ୍ନ ଅଭାବ ଯେତେବେଳେ ଭକ୍ତଙ୍କୁ ଦେଖାଦେବ, ଭକ୍ତମାନେ ସାଧାରଣ ଲୋକମାନଙ୍କର କଥା ପଚାରିକି, ଆଉ ସେତେବେଳେ ଭକ୍ତମାନେ କରିବେ କ'ଣ ନା, ଭକ୍ତ ଯେ ଟାକିଣା ଥିବେ ଏମନ୍ତ ବେଳକୁ ବୃକ୍ଷ ଚିହ୍ନି ରଖିଥିବେ କ୍ଷୁଧା ହରି ବାକୁ। ଭକ୍ତମାନେ ଟାକି ନଥିବେ ଏଇ ବେଳକୁ, କେତେବେଳେ ଏ ବେଳ ଆସିବ, ଅନ୍ନ ଜଳ ମିଳିବ ନାହିଁ, ଅନ୍ନ ମିଳିବ ନାହିଁ, ଜଳ ମିଳିବ ନାହିଁ। ମହାପୁରୁଷ ଲେଖିନାହାନ୍ତି, କ୍ଷୀର ପାତ୍ର ନୀର ପାତ୍ର ହୋଇବ ଏକତ୍ର ବାବୁ,
ହୋଇବ ଏକତ୍ର,
ଏକାଦରେ ବିକ୍ରି ହେବ କହୁଛି ମୁଁ ସତ ବାବୁ,
କହୁଛି ମୁଁ ସତ।
ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି କ୍ଷୀର ପାତ୍ର ନୀର ପାତ୍ର ହୋଇବ ଏକତ୍ର ବାବୁ,
ଜୟ। ହୋଇବ ଏକତ୍ର,
ଏକାଦରେ ବିକ୍ରି ହେବ କହୁଛି ମୁଁ ସତ ବାବୁ,
କହୁଛି ମୁଁ ସତ।
ତେଣୁ କ୍ଷୀର ପାତ୍ର ନୀର ପାତ୍ର ହୋଇବ ଏକତ୍ର, ଏକାଦରେ ବିକ୍ରି ହେବ କହୁଛି ମୁଁ ସତ। ଆଗକୁ ଦେଖିବି। ତେଣୁ ଅନ୍ନ ଜଳ ଏ ଦୁଇଟାର ଅଭାବ ତ ଆଗକୁ ପଡ଼ିବ। ମୀନ ରାଶିରେ ଶନି ଯେତେବେଳେ ରହିବେ, ଭକ୍ତମାନେ ଏ ସମୟରେ କ'ଣ କରିବେ? ଟାକିକି ରହିଥିବେ ଏ ବେଳ କାଳକୁ, ହଁ ଆସିବ, ଅନ୍ନ ସଙ୍କଟ ଦେଖାଦେବ, 12 ହାତ ଦୀର୍ଘ ବରଫ ପଡ଼ିବ, ପୃଥ୍ୱୀ ନ ଦିଶିବ କାହିଁ, ମାୟାବୀ ମାନଙ୍କ ମନ ବଡ଼ ଟାଣ ନୁହେଁ ବୋଲୁଥିବେ କହି। କହିଲେ 12 ହାତ ଦୀର୍ଘ ବରଫ ପଡ଼ିବ ଆଗକୁ। ଆଉ ବରଫ ପଡ଼ିଲେ ଯେଉଁମାନେ ମାୟାବୀ ମାନେ ସବୁ ଥିବେ, ସେମାନେ ଆଉ କ'ଣ କାହିଁ କେଉଁଠି କ'ଣ ହେଇଗଲା। କିନ୍ତୁ ନା, ଭକ୍ତମାନେ ଜାଣିଥିବେ ଏ ବେଳ କାଳକୁ ଭକ୍ତମାନେ ଅପେକ୍ଷା କରିଥିବେ। ଆଉ ସେମାନେ ଯଦି ଜାଣିଛନ୍ତି ଖାଦ୍ୟ ମିଳିବନି, ଅନ୍ନ ମିଳିବନି, ଜଳ ମିଳିବନି, ତେଣୁ ଭକ୍ତମାନେ କ'ଣ କରିଥିବେ ନା ବୃକ୍ଷ ଚିହ୍ନି ରଖିଥିବେ କ୍ଷୁଧା ହରି ବାକୁ। ଗଛ ଚିହ୍ନିକି ରଖିଥିବେ, କେଉଁ ଗଛର ପତ୍ର ଖାଇଲେ କ୍ଷୁଧା ତୃଷା ଦୁଇଟାଙ୍କ ନିବାରଣ ହେବ, ଭୋକ ମରିଯିବ, ଶୋଷ ମରିଯିବ। ସେ ବୃକ୍ଷ କେଉଁଟା ଆମେ ଅନେକ ବାର ଆଲୋଚନା କଲେଣି। ଅନେକ ବୃକ୍ଷ ଅଛି, ଲିମ୍ବ ଗଛ ଯାହାର ପତ୍ର ପିତା ନୁହଁ, ମିଠା ଲାଗୁଛି, ଅନେକ ଜାଗାରେ ରହିଛି। ତେଣୁ ସେଇଭଳି ଭକ୍ତମାନେ ଟାକିକି ଥିବେ, କ୍ଷୁଧା ହରିବା ପାଇଁ ଏ ବୃକ୍ଷ ଚିହ୍ନିକି ରଖିଥିବେ। ମହାପୁରୁଷ ସେଇଥିପାଇଁ କହୁଛନ୍ତି, ବାବୁରେ ସାଧାରଣ ଲୋକମାନଙ୍କ କଥା ଛାଡ଼ିଦିଅ, ଭକ୍ତମାନେ ଯେତେବେଳେ ଦୁଃଖ ପାଇବେ, କଷ୍ଟ ପାଇବେ, ସେତେବେଳେ ଭଲ ଲୋକମାନେ ମଧ୍ୟ କଷ୍ଟ ପାଇବେ। ତେଣୁ ସେଇଥିପାଇଁ ମହାପୁରୁଷ କହିଲେ ବାବୁରେ କଳିଯୁଗରେ ତୁମେ ଦେଖିବ ସେତେବେଳେ ହେବ କ'ଣ? ପିତା ହସ୍ତେ ପୁତ୍ର ପିଣ୍ଡ ଯେ ପାଇବ ଅନ୍ତେ ଅନନ୍ତ ସନ୍ତତି, ଅଜା ଥାଉଁ ଥାଉଁ ନାତି ମରିବେ ଆବର ଯେ ଅଣନାତି,
ଆବର ଯେ ଅଣନାତି ହେ ସୁଜନେ, ଆବର ଯେ ଅଣନାତି, ଆବର ଯେ ଅଣ
ନାତି ହେ ସୁଜନେ,
ଆବର ଯେ ଅଣନାତି।
ଗତ ଅଧ୍ୟାୟରେ ଆମେ ଆଲୋଚନା କରୁଥିଲେ ଏଇଠୁ ଛାଡ଼ିଥିଲେ କଥା। କହିଲେ ବାବୁରେ, ପିତା ହସ୍ତେ ପୁତ୍ର ପିଣ୍ଡ ଯେ ପାଇବ, ବାପ ହାତରେ ପୁଅ ପିଣ୍ଡ ପାଇବ, ୟାର ଅର୍ଥ କ'ଣ? ୟାକୁ ଯଦି ଆମେ ତର୍ଜମା କରିବା ତାହେଲେ ଏଥିରୁ କ'ଣ ଆମେ ଜାଣିବାକୁ ପାଇବା? ନା, ଏଇ କଥା ଆମେ ଜାଣିବାକୁ ପାଇବା ଯେ ବାପ ହାତରେ ପୁଅମାନେ ପିଣ୍ଡ ପାଇବେ, ଅର୍ଥାତ୍ ପୁରୁଣା କାଳିଆ ଲୋକ ଯେଉଁମାନେ ଥିବେ, ନୀତି ନିୟମ ଆଚାର ବିଚାର ସେମାନେ ମାନିକି ଚଳୁଥିବେ। କିନ୍ତୁ ଆଜିକାଲିଆ ଯେଉଁମାନେ ଥିବେ, ମହାପୁରୁଷ ଲେଖିଛନ୍ତି ବାବୁରେ, ଟାହିଟା ପରାରେ ସଂସାର ପୂରିବ, ଟୋକାଏ ମାରିବେ ତାଳି, ଦେଉଳ ଦୁଆରେ କଣ୍ଟା ବାଡ଼ ପୋତି ବୋଲିବେ ନଗଡ଼ା ମାଳି,
ବୋଲିବେ ନଗଡ଼ା ମାଳି ହେ ସୁଜନେ, ବୋଲିବେ ନଗଡ଼ା ମାଳି, ବୋଲିବେ ନଗଡ଼ା ମାଳି ହେ ସୁଜନେ, ବୋଲିବେ ନଗଡ଼ା ମାଳି।
ଟାହି ଟାପରାରେ ସଂସାର ପୁରିଯିବ। ଧର୍ମ କାର୍ଯ୍ୟକୁ, ଈଶ୍ୱରୀୟ କାର୍ଯ୍ୟରେ, ଭଲ କାମକୁ ଟାହି ଟାପରା କରିକି ଲୋକମାନେ କ'ଣ କରିବେ? ନିନ୍ଦା କରିବେ। ବିଜ୍ଞାନ ଯାଇକି କେଉଁଠି ପହଞ୍ଚିଲାଣି, ସେଇ କାମ ଗୁଡ଼ା କରୁଛ। ବିଜ୍ଞାନ ଯାଇକି ଚନ୍ଦ୍ରପୃଷ୍ଠରେ ପହଞ୍ଚିଲାଣି, ତମେ ଏଇ କାମ କରୁଛ, ବାରମ୍ବାର ଏ କଥା ଆଲୋଚନା କରୁଛ। ଏ ପୁରୁଣା କାଳିଆ କଥା ତମର ଯାଇନି। ଯେତେବେଳେ ଇଏ କଥାକୁ ଯୁବକମାନେ ନିନ୍ଦା କରିବେ, ଧର୍ମ, ଆଧ୍ୟାତ୍ମ, ଈଶ୍ୱର, ନୀତି ନିୟମ, ୟାକୁ ଯେତେବେଳେ ମାନିବା ପାଇଁ କ'ଣ କରିବେ, ମାନିବା ପାଇଁ ପ୍ରସ୍ତୁତ ହେବେନି, ସେତେବେଳେ କ'ଣ ହବ? ମହାପୁରୁଷ କହୁଛନ୍ତି ବାପ ଥିବ ପୁଅ ମରିବ। ଆଉ ପିତା ହସ୍ତେ ପୁତ୍ର ପିଣ୍ଡ ଯେ ପାଇବେ, ଅନ୍ତେ ବିନନ୍ତ ସନ୍ତତି। ଆଉ ଅଜା ଥାଉଁ ଥାଉଁ ନାତିଏ ମରିବେ, ଆବର ଯେ ଅଣନାତି। ଅଜା ଥାଉଁ ଥାଉଁ ନାତି ମାନେ ମରିଯିବେ, ଆବର ଯେ ଅଣନାତି। ଅଣନାତି ବର୍ଜନ ମରିବେ, କିନ୍ତୁ ଅଜା ଥିବ। ତା ଅର୍ଥ ଧୀରେ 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 ଆୟୁଷ ହାନି ହେବ। ଆପଣ ଦେଖନ୍ତୁ ବର୍ତ୍ତମାନ ସମୟ ମାଳିକା କେତେ ସତ। 600 ବର୍ଷ ତଳେ ମହାପୁରୁଷ ଯେଉଁ ଭବିଷ୍ୟତବାଣୀ କରିଥିଲେ, ଦେଖନ୍ତୁ ଆଜି କେତେ ସତରେ ପରିଣତ ହେଇଛି। ଆଉ ଦେଖନ୍ତୁ 55 ବର୍ଷର ବା 95 ବର୍ଷର ଜଣେ ବୃଦ୍ଧ ରହିଛି, 100 ବର୍ଷର ଜଣେ ବୃଦ୍ଧ ରହିଛି, ସେ ବଞ୍ଚିକି ଅଛି, କିନ୍ତୁ ରୋଗ ବେମାରୀ ଏମିତି ଗ୍ରାସ କଲାଣି ସମସ୍ତଙ୍କୁ। ଦେଖନ୍ତୁ 50-55ରେ ଟଳି ପଡ଼ୁଛନ୍ତି, ନାତି ଅଣନାତି ଏମାନେ ଚାଲି ଯାଉଛନ୍ତି, ଅଜା ତାର ଅଛି। ମାଳିକା କେତେ ସତ। ଗୁରୁତର ହସ୍ତେ ଲଘୁତର ଯେତେ, ଏହିପରି ହେବ କଥା। ପତ୍ନୀ କ୍ରିୟା କର୍ମ ସେବା ବିଧି ଧର୍ମ କରିବେ ତାଙ୍କର ଭ୍ରାତା,
କରିବେ ତାଙ୍କର ଭ୍ରାତା ହେ ସୁଜନେ, କରିବେ ତାଙ୍କର ଭ୍ରାତା, କରିବେ ତାଙ୍କର ଭ୍ରାତା ହେ ସୁଜନେ, କରିବେ ତାଙ୍କର ଭ୍ରାତା।
ବାବୁରେ କ'ଣ ହବ ନା, ଗୁରୁତର ହସ୍ତେ ଲଘୁତର ଯେତେ, ଏହିପରି ହେବ କଥା। ବୁଝନ୍ତୁ ଆକୁ ଭଲ ଭାବରେ। ମାଳିକା କଳି ଆଗତ ଭବିଷ୍ୟାନ୍ତ ମାଳିକାର ଆମେ ଆଲୋଚନା କରୁଛେ। ଏତି ସରଳ ଭାଷାରେ ଲେଖାଯାଇ ନାହିଁ, ଦେଖନ୍ତୁ କେମିତି କ୍ଲିଷ୍ଟ, ତାକୁ ଅତି ସରଳ ଭାଷାରେ ବୁଝିବା ପାଇଁ ଆମେ ଚେଷ୍ଟା କରୁଛେ। ଗୁରୁତର ହସ୍ତରେ ଲଘୁତର ମାନେ ଯେତେ, ଏହିପରି ହେବ କଥା। ଅର୍ଥାତ୍ ଗୁରୁଜନମାନଙ୍କ ହାତରେ ଲଘୁଜନମାନେ ସବୁ ପିଣ୍ଡ ପାଇବେ, ତର୍ପଣ ପାଇବେ, ଶ୍ରାଦ୍ଧ ପାଇବେ। ମହାପୁରୁଷ କହିଛନ୍ତି ସମୟକ୍ରମରେ ମହାପୁରୁଷ କହୁଛନ୍ତି ବୟସ୍କ ବ୍ୟକ୍ତିମାନେ ଥିବେ, ଯୁବକମାନେ ଆଗେ ଟଳି ପଡ଼ିବେ, ଯୁବାମାନେ ଆଗେ ଟଳି ପଡ଼ିବେ। ଆଉ ପତ୍ନୀ କ୍ରିୟାକର୍ମ ସେବା ବିଧି ଧର୍ମ, ପତ୍ନୀର କ୍ରିୟାକର୍ମ, ସ୍ତ୍ରୀର କ୍ରିୟାକର୍ମ କିଏ କରିବ? ସେବା ବିଧି ଧର୍ମ କରିବେ ତାଙ୍କର ଭ୍ରାତା। କିଭଳି ମହାପୁରୁଷ ତାଙ୍କ ଭାଇ କରିବେ। ପୁଣି ମହାପୁରୁଷ କହିଲେ ଦ୍ୱାଦଶ ତିଳକ ଦଣ୍ଡ କମଣ୍ଡଳ ବୈଷ୍ଣବ ଦୀକ୍ଷା ବୁଡ଼ିବ, ସୂର୍ଯ୍ୟ ଜଳାଞ୍ଜଳି ନଦୀ ବେଟି ତୋଳି ସଂସାରେ ପାଷାଣ୍ଡ ଭାବ, ସଂସାରେ
ପାଷାଣ୍ଡ ଭାବ ହେ ସୁଜନେ, ସଂସାରେ ପାଷାଣ୍ଡ ଭାବ, ସଂସାରେ ପାଷାଣ୍ଡ ଭାବ ହେ ସୁଜନେ, ସଂସାରେ ପାଷାଣ୍ଡ ଭାବ।
ମହାପୁରୁଷ କହିଲେ ଦ୍ୱାଦଶ ତିଳକ ଦଣ୍ଡ କମଣ୍ଡଳ ବୈଷ୍ଣବ ଦୀକ୍ଷା ବଢ଼ିବ। ଆଜି ଆପଣ ଦେଖନ୍ତୁ ଅଛି ମାଳିକା କେତେ ସତ। ଦ୍ୱାଦଶ ତିଳକ କି ଦ୍ୱାଦଶ ତିଳକ ମଥାରେ ଧାରଣ କରୁଛନ୍ତି ଆଜିକାଲି ତିଳକ? ହଁ, ଧ୍ୟାନ ଦେବେ କଥା ଉପରେ। ଚନ୍ଦନସ୍ୟ ମହତ ପୁଣ୍ୟଂ ପବିତ୍ରଂ ପାପନାଶନଂ ଆପଦାଂ ହରତେ ନିତ୍ୟಂ ଲକ୍ଷ୍ମୀ ତିଷ୍ଠତି ସର୍ବଦା। ଗନ୍ଧ ଦ୍ୱାରା ଦୁରାଦର୍ଶಂ ନିତ୍ୟ ପୁଷ୍ଟିಂ କରିଷିଣୀಂ ଈଶ୍ୱରୀଂ ସର୍ବଭୂତାନାଂ ତମିହୋ ପହଇ ଶ୍ରିୟಂ। ଆଜି ଯାହାକୁ ଆପଣ ରାସ୍ତାରେ ଯାଉଥିବା ଲୋକକୁ ପଚାରିଦେବେ, କ'ଣ ସବୁ ଘରେ ଭଲ ତ, ସବୁ ପରିବାର ସବୁ ପୁଅ ବୋହୂ ସବୁ ଭଲ, ସବୁ ଭଲ ଅଛନ୍ତି ତ? ସେ ଲୋକଟି 2 ମିନିଟ୍ ଖଣ୍ଡେ ଟାଇମ୍ ନେଉଛି ଭାବିବା ପାଇଁ, ମୁଁ କ'ଣ କହିବି। ଅଜାଗା ଘା ଦେଖି ହୁଏନି କି ଦେଖେଇ ହୁଏନି ନା। ଆଜିକାଲି ସଂସାର କଥା, ପରିବାର କଥା, ଏ ଅଜାଗା ଘା କହିହେବନି। ଗୋଟେ ଶ୍ୱଶୁର କହିପାରିବନି ତା ବୋହୂ ଖରାପ ବୋଲି, ସାହି ପଡ଼ିଶାରେ କହିପାରିବନି, ଘରେ ମହାଭାରତ ହେଇଯିବ। ତେଣୁ ଏ ଅଜାଗା ଘା ଦେଖି ହୁଏନି କି ଦେଖେଇ ହୁଏନି। ଶ୍ୱଶୁର ବୋହୂଠାରୁ କିଭଳି ସେବା ପାଉଛି, କିଭଳି ବୋହୂ ତାର ଯତ୍ନ ନେଉଛି, ଇଏ କଥା ଶ୍ୱଶୁର ବାହାରେ ପ୍ରକାଶ କରି ଭଲ କହିବ, ଖରାପ କହିବନି। ଖରାପ କହିଲେ ଦିଅଣ୍ଡା ଅବସ୍ଥା ଦିଅଣ୍ଡା ଦିକଡ଼ା ହେବ। ତେଣୁ ଜ୍ଞାନୀ ଗୁଣୀ ମଣ୍ଡଳୀ 5 ମିନିଟ୍ ଭାବୁଛେ କହିବା ପାଇଁ ଯେ କ'ଣ କହିବି, ଭଲ କହିବି ନା ଖରାପ କହିବି। ତେଣୁ କାହିଁକି ନା ସମସ୍ତେ ଆଜି ଟେନସନ୍, ମୁଣ୍ଡ ଗରମ ଆମ ସମସ୍ତଙ୍କର। କ'ଣ କରିବ, ବହୁତ ଟେନସନ୍, ମୁଣ୍ଡ ଗରମ, ରକ୍ତ ଥଣ୍ଡା। ଜ୍ଞାନ ଗୁଣୀ ମଣ୍ଡଳୀ, ଏ ବିଷୟ ଆସନ୍ତା ଅଧ୍ୟାୟରେ ଆମେ ଆଲୋଚନା କରିବା। ଆଜି ତ ସମୟ ହେଇଛେ ନା, ବାଣିକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। କିନ୍ତୁ ତା ପୂର୍ବରୁ ଜଣେ ଭକ୍ତର ନାଁ କହିବା। କି ସେ ଭକ୍ତ, କ'ଣ ତାର ନାଁ, କୋଉଠି ତାର ଜନ୍ମ? ତାଳଦଣ୍ଡା ଗ୍ରାମ ଯୋଗିନୀଙ୍କ ଆଶ୍ରମ, ପାଇକା ଯେ ମହାନଦୀ, ନଟିଆ କୈବର୍ତ୍ତ ଗୁପତରେ ଅଛି, ମହାଜଞ୍ଜାଳେ ପଡ଼ିଛି।
ମହାଜଞ୍ଜାଳେ ପଡ଼ିଛି ହେ ସୁଜନେ, ମହାଜଞ୍ଜାଳେ ପଡ଼ିଛି, ମହାଜଞ୍ଜାଳେ ପଡ଼ିଛି ହେ ସୁଜନେ, ମହାଜଞ୍ଜାଳେ ପଡ଼ିଛି।
ଜଗତସିଂହପୁର ତାଳଦଣ୍ଡା ଗାଁ ଯୋଗିନୀଙ୍କର ଆଶ୍ରମ ଗୋଟେ ରହିଛି, ଯୋଗୀଙ୍କ ଆଶ୍ରମ କୋଉଠି ନା ପାଇକା ଯେ ମହାନଦୀ, ମହାନଦୀ କୂଳ ନିକଟରେ। ଆଉ ଜଣେ ଭକ୍ତ ସେଠାରେ ଜନ୍ମ ହେଇଥିବ, ନଟିଆ କୈବର୍ତ୍ତ ଗୁପତରେ ଅଛି, ମହାଜଞ୍ଜାଳେ ପଡ଼ିଛି। ନଟିଆ ନାମରେ କୈବର୍ତ୍ତ କୂଳରେ ଜଣେ ଭକ୍ତ ଜନ୍ମ ହେଇଥିବ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ 600 ବର୍ଷ ତଳେ ମାଳିକାରେ ଭକ୍ତ ତାଲିକାରେ ନାଁ ରଖିଛନ୍ତି। ଏ ଜ୍ଞାନୀଗୁଣୀ ମଣ୍ଡଳୀ ଲେଖି ରଖନ୍ତୁ, ପରେ ଠାବ କରିବେ ଆପଣମାନେ ଏ ଭକ୍ତକୁ। ଆଜି ତ ସମୟ ହେଇଛି, ବାଣିକି ବିରାମ ଦେବା, ପ୍ରଭୁଙ୍କର ନାମ ନେଇ ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ହରି ହରି ଘୋଷା ପାପ ତାପ ନାଶ, ଶରଣ ସରୋଜ ପାଦେ, ଶରଣ
ସରୋଜ ପାଦେ।
ଏଥୋ ବଡ଼ି ଭାବ ଆଉ ନ ମିଳିବ, ନ ମିଳନ୍ତି ହରି ବେଦେ,
ନ ମିଳନ୍ତି ହରି ବେଦେ।
ହରି ବୋଲ ହରି ବୋଲ ହରି ହରି ବୋଲ,
ହରି ବୋଲ ହରି ବୋଲ ହରି ହରି ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ,
କେଶବ ମାଧବ ଗୋବିନ୍ଦ ବୋଲ।
ରାଧେ ହରି ବୋଲ ହରି ବୋଲ ହରି ହରି ବୋଲ,
ହରି ବୋଲ ହରି ବୋଲ ହରି ହରି ବୋଲ।
ସୁଧିଜନୀ, ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।